ଚୁକ୍ତିମିଆଦ ଶେଷ ହେବା ପରେ ମଧ୍ୟ କାର୍ଯ୍ୟାଳୟ ଭଡ଼ାଘର ଛାଡୁନାହାନ୍ତି ସଦର ବିଜେପି ନେତା। ପ୍ରଶାସନର ହସ୍ତକ୍ଷେପ ପାଇଁ ଘର ମାଲିକ ଓ ପରିବାରବର୍ଗଙ୍କ ନିବେଦନ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଚୁକ୍ତି ମିଆଦ ଶେଷ ହେବା ପରେ ମଧ୍ୟ ଭଡ଼ାଘରେ ପରିଚାଳିତ ହେଉଥିବା ସଦର ବିଜେପି କାର୍ଯ୍ୟାଳୟକୁ ଯୁବନେତା ମାନସ କୁମାର ଦତ୍ତ ଖାଲି କରୁନଥିବା ନେଇ ଅଭିଯୋଗ ଉଠାଇଛନ୍ତି ଘର ମାଲିକ ସନ୍ତୋଷ କୁମାର ଦେ ଓ ପରିବାରବର୍ଗ। ଏ ସମ୍ପର୍କରେ ସ୍ଥାନୀୟ ଷ୍ଟେସନ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦେ, ତାଙ୍କ ମା ମିନତୀ ଦେ, ସ୍ତ୍ରୀ ଶୋଭନା ଦେ, ଭାଇ ସଞ୍ଜୀବ କୁମାର ଦେ ଓ ପୁତ୍ର ସ୍ୱସ୍ତି କୁମାର ଦେ ପ୍ରମୁଖ ଯୋଗଦେଇ ବିଜେପି ନେତା ଶ୍ରୀ ଦତ୍ତଙ୍କ ମନ୍ଦ ଉଦ୍ଦେଶ୍ୟ ଓ ଅନୈତିକ କାର୍ଯ୍ୟକଳାପ ଉପରେ ଆଲୋକପାତ କରିଥିଲେ। ଶ୍ରୀ ଦେଙ୍କ ଅଭିଯୋଗ ଅନୁସାରେ ବାଲେଶ୍ୱର ପୌରାଞ୍ଚଳର ନୁରୁପୁର ରୋଡର ସେ ସ୍ଥାୟୀ ବାସିନ୍ଦା ହୋଇଥିବା ବେଳେ ବାଗବୃନ୍ଦାବନ ମୌଜାର ପ୍ଲଟ୍ ନମ୍ବର 206/1761 ଏବଂ ଖତିଆନ ନମ୍ବର 8/10ରେ ଥିବା ଅନ୍ୟ ଏକ ଘରକୁ ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କୁ ବହୁ ବର୍ଷ ତଳେ ଭଡ଼ା ସୂତ୍ରରେ ଦେଇଥିଲେ। 2019 ନିର୍ବାଚନ ପରେ ଶ୍ରୀ ଦତ୍ତ ଘରଟିକୁ ଖାଲି କରିଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେ ଅସୁସ୍ଥ ହୋଇ ଚିକିତ୍ସିତ ହେବା ଓ ପରେ ତାଙ୍କର ବିୟୋଗ ଘଟିଥିଲା। ଘର ଛାଡ଼ିବା କଥା ସ୍ୱର୍ଗତ ଦତ୍ତଙ୍କ ପୁତ୍ର ମାନସଙ୍କୁ ଜଣାଇବାରୁ ଉପନିର୍ବାଚନ ଶେଷ ପର୍ଯ୍ୟନ୍ତ ଘରଟିକୁ ଭଡ଼ା ଆକାରରେ ବ୍ୟବହାର ପାଇଁ ସେ ଅନୁରୋଧ କରିଥିଲେ। ଏନେଇ ଶ୍ରୀ ଦତ୍ତଙ୍କ ସହ ଏକ ସ୍ୱଳ୍ପମିଆଦୀ ଚୁକ୍ତିନାମା ମଧ୍ୟ ସମ୍ପାଦନ ହୋଇଥିଲା, ଯାହାର ଅବଧି 2021 ମସିହା ଜାନୁଆରୀ 31 ତାରିଖରେ ଶେଷ ହୋଇଛି। ତେବେ ଚୁକ୍ତି ଅବଧି ଶେଷ ହୋଇଥିଲେ ବି ଶ୍ରୀ ଦତ୍ତ ଆଜିକାଲି କହି ଘର ଛାଡ଼ିବା କଥା ଏଡ଼ାଇ ଦେଉଛନ୍ତି ବୋଲି ଶ୍ରୀ ଦେ ଆରୋପ ଉଠାଇଛନ୍ତି। ଇତିମଧ୍ୟରେ ଘରର ବିଦ୍ୟୁତ୍ ଦେୟ 88,222 ଟଙ୍କା ବକେୟା ରହିଛି। ପୂର୍ବରୁ ସ୍ୱର୍ଗତ ଦତ୍ତ ଘରଭଡ଼ା ବାବଦକୁ ମାତ୍ର 1000 ଟଙ୍କା ଦେଉଥିବା ବେଳେ ମାନସ ଦତ୍ତ ଏହାକୁ ବଢ଼ାଇ 2000 ଟଙ୍କା ଦେଉଥିଲେ। ମାତ୍ର ଘର ଛାଡ଼ୁନଥିବାରୁ ସେ ଆଉ ଘର ଭଡ଼ା ନେଉନଥିବା ଶ୍ରୀ ଦେ କହିଛନ୍ତି। ଅନ୍ୟପକ୍ଷରେ ବ୍ୟକ୍ତିଗତ ବ୍ୟବହାର ପାଇଁ ଘର ନେଇ ସେଠାରେ ରାଜନୈତିକ କାର୍ଯ୍ୟାଳୟ ଚଳାଉଥିବା ବେଳେ ଶ୍ରୀ ଦତ୍ତ ଉଦ୍ଦେଶ୍ୟମୂଳକ ଭାବେ ଘରଟିକୁ ହାତେଇ ନେବାର ପ୍ରଚେଷ୍ଟା ଚଳାଇଛନ୍ତି ବୋଲି ଶ୍ରୀ ଦେ ଅଭିଯୋଗ କରିଛନ୍ତି। ଶ୍ରୀ ଦତ୍ତଙ୍କ ବିରୋଧରେ ଅଦାଲତର ଆଶ୍ରୟ ନିଆଯାଇଥିଲେ ବି ନ୍ୟାୟ ମିଳିବା ସମୟ ସାପେକ୍ଷ ହୋଇଥିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ ପାଇଁ ଶ୍ରୀ ଦେଙ୍କ ପରିବାରବର୍ଗ ନିବେଦନ କରିଛନ୍ତି। ଅନ୍ୟଥା ସେମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ମୋର ଗୋଟେ ଘରେ ବାଗବୃନ୍ଦାବନ ଜେଲ୍ ରୋଡ଼ରେ ଅଛି। ସେଟାକୁ ଦୀର୍ଘ ଦିନ ଧରି ମଦନ ମୋହନ ଦତ୍ତ ଏବଂ ମାନସ ଦତ୍ତ ନେଇଥିଲେ। ସେମାନେ ତାଙ୍କୁ ଏଗ୍ରିମେଣ୍ଟ କରିକି ମୋତେ ସବୁ ଏଗ୍ରିମେଣ୍ଟରେ ତାଙ୍କୁ କୁହାହେଇଥିଲା ଯେ ଟାଇମ୍ ବାବଦରେ ଛାଡ଼ିବା ପାଇଁ, ସେମାନେ ଛାଡ଼ି ନଥିଲେ। ଏବଂ ମାନସ ଦତ୍ତ ଯେତେବେଳେ ଘର ନେଲା, ସେଠି 6 ମାସରେ ମୋତେ ଗୋଟେ ଏଗ୍ରିମେଣ୍ଟ କରିଛି, ଯେଉଁଟାକି 31/1/2021ରେ ତା'ର ମିଡ଼୍ ନାଇଟ୍ ସୁଦ୍ଧା ସରିଯାଇଛି। ସେ ତାପରେ ଯେତେବେଳେ ଆମେ ତାକୁ କହିଲୁ ଘର ଛାଡ଼ିବା ପାଇଁ, ଘର ଛାଡ଼ୁନାହିଁ। ଆଉ ସେତେବେଳେ ଆମେ ଯେତେବେଳେ ତାକୁ ଘର ଛାଡ଼ିବା ପାଇଁ କହିଲୁ, ସେ କହିଲା ତା କହୁଛି ଏବେ ଲୋକଙ୍କୁ କହୁଛି ଯେ ତୁମେ 20 ଲକ୍ଷ ନେଇଥିଲ ସିକ୍ୟୁରିଟି ମନି, ସିକ୍ୟୁରିଟି ମନି ଫେରାଅ। କିନ୍ତୁ ସିକ୍ୟୁରିଟି ମନି ବାବଦରେ କୌଣସି ତାଙ୍କ ପାଖରେ ଡକୁମେଣ୍ଟ ନାହିଁ ବା ମୁଁ କୌଣସି ବାବଦରେ 1000 ଟଙ୍କା ଭଡ଼ା ଦେଇକି ସେମାନେ କିଭଳିଆ କହୁଛନ୍ତି ଯେ ଆମେ 20 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ଦେଇଥିଲୁ ବୋଲି, ତାର କିଛି ପ୍ରମାଣ ଅଛି କି? ବର୍ତ୍ତମାନ ସୁଦ୍ଧା ଆମେ ଗୋଟେ ପାର୍ଟିରେ ସକ୍ରିୟ ସଦସ୍ୟ ଥିଲୁ ବୋଲି ସେତେବେଳେ 1000 ଟଙ୍କା ତାଙ୍କୁ ଭଡ଼ାରେ ଦେଇଥିଲୁ, ଏବେ 2000 ଟଙ୍କା ଦେଉଥିଲେ ଲାଷ୍ଟ ଇଏ ପର୍ଯ୍ୟନ୍ତ। ତାପରେ ସେମାନେ କେମିତିଆ କହୁଛନ୍ତି 20 ଲକ୍ଷ ଟଙ୍କାର ମିଛ କଥା କାହିଁକି କହୁଛନ୍ତି? କୌଣସି ଡକୁମେଣ୍ଟ ଦେଖିପାରିବେ କି? ଆଉ ଦୁଇରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଏଇଭଳିଆ ଲୋକକୁ କେମିତିଆ ବିଜେପି ଦଳ ଭଳିଆ ଗୋଟେ ନୀତି ନିଷ୍ଠାପର ଦଳ ତାକୁ ଏଭଳିଆ ଘଡ଼ଘଡ଼େଇକି ରଖୁଛି, ସେଇଟା ମୁଁ ତାଙ୍କୁ ବିଜେପି ଦଳଙ୍କୁ ପ୍ରଶ୍ନ କରୁଛି ଯେ ତୁମେ ଏଇଭଳିଆ ଲୋକଙ୍କୁ କିଭଳିଆ ଆପଣଙ୍କ ଦଳରେ ସକ୍ରିୟ ଇଏ ସିଟ୍ରେ ରଖିଛନ୍ତି? ଆଉ ଯଦି ଭବିଷ୍ୟତରେ ଏଇସବୁ ଲୋକ ଯଦି ନିର୍ବାଚନରେ ଲଢ଼ି ନିର୍ବାଚନ ଜିତନ୍ତି, ତ ଗୋଟିଏ ପରିବାରକୁ ତ ହନ୍ତସନ୍ତ କରିକି ତାଙ୍କ ମାନେ ଘର ଦଖଲ ଛଡ଼େଇ ନେବା ପାଇଁ ଚାହୁଁଛନ୍ତି। ଆଉ ସେ ବାଲେଶ୍ୱରବାସୀଙ୍କୁ କ'ଣ ନ୍ୟାୟ ଦେବେ? ମୁଁ ସେତିକି ଟିକେ ପ୍ରଶ୍ନ କରୁଛି ଯେ ବାଲେଶ୍ୱରର ସଦର ନିର୍ବାଚନ ମଣ୍ଡଳୀର ସମସ୍ତେ ଭାଇ ଭଉଣୀମାନଙ୍କୁ ମୁଁ କହୁଛି ଯେମିତିଆ ସେମାନେ ଏହି ଇଏରେ ତାଙ୍କ ଇଏ କରିକି ସମସ୍ତେ ଯେମିତିଆ ସେ ବିଚାର କରନ୍ତୁ ଯେ କେଉଁ ଲୋକକୁ ଦେଲେ ଭୋଟ ଠିକ୍ ଭାବରେ ଇଏ ହେବ। ଏ ବାବଦରେ ମୋତେ ଥରେ ଆମେ ଯାଇଥିଲୁ ଘରେ ଯେତେବେଳେ ଆମେ ମାଗିବା ପାଇଁ, ସେତେବେଳେ ଆମକୁ ଧମକ ଚମକ ଧରିକି ପିଟାମରା କରିଥିଲେ ଏବଂ ସେଇ ବାବଦରେ ଗୋଟେ କେସ୍ ହେଇଛି, ସିଟି କେସ୍ଟେ 288/22। ସେଥିରେ ସେ ଏଫଆଇଆର୍ କପି ମଧ୍ୟ ହେଇଛି। ଏଫଆଇଆର୍ କପିର ସେ ମଧ୍ୟ ସେ ବେଲ୍ ହେଇକି ଆସିଛନ୍ତି। ବେଲ୍ ହେଲା ପରେ ବର୍ତ୍ତମାନ ଏଇ ସବୁ ବଦମାସି କରୁଛି ଆଉ ଘର ଛାଡ଼ୁନାହିଁ। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଜବରଦଖଲ କେଉଁଠି? ଜବରଦଖଲ ତୁମର ନେତାମାନେ ପରା ଜଗି ଉତ୍ତରପ୍ରଦେଶରେ ଯେ କହୁଛନ୍ତି ଯେ ଜବରଦଖଲ ହଟଉଛନ୍ତି, ତମରି ଦଳର ଲୋକ ଏଭଳିଆ କେମିତି ଇଏ କରୁଛନ୍ତି? ୟା ଦ୍ୱାରା ବିଜେପିରେ କ'ଣ ପ୍ଲସ୍ ପଏଣ୍ଟ ହେବ ଏଠି? ସେ କ'ଣ କେମିତିଆ ତାଙ୍କର ଦଳକୁ ଏମିତିଆ ସ୍ୱୀକୃତି ଦେଉଛନ୍ତି?
ଇଲେକ୍ଟ୍ରିକ୍ କନେକ୍ସନ୍ ବାବଦରେ ସେଭଳି ଆମେ ଯେତେବେଳେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଖିବା ପାଇଁ ପାଇଲୁ, ଦେଖିଲା ବେଳକୁ 1,40,000 ଥିଲା, ଏବେ ମଧ୍ୟ 88,000 ଟଙ୍କା ବିଲ୍ ବାକି ଅଛି। ମୁଁ କହୁଛି ଯେ ଯଦି 60,000, 10,000 ବିଲ୍ ବାକି ରହିଲା ବେଳକୁ ଇଲେକ୍ଟ୍ରିକ୍ ବିଲ୍ କାଟି ଦେଉଛନ୍ତି ଲୋକଙ୍କର, ସେଠି 88,000 ବିଲ୍ ବାକି ଥାଇକି ବର୍ତ୍ତମାନ ସୁଦ୍ଧା କାହିଁକି କଟା ହେଉନାହିଁ? ମୋର ଡିମାଣ୍ଡ କରୁଛି ସେ ଇଲେକ୍ଟ୍ରିକ୍ ବିଲ୍ କଟାଯାଉ ଏବଂ ମୋର ଯେତେବେଳେ ମୋର ସକ୍ଷମ ହେବ, ମୁଁ ପଇସା ଦେଇକରି ସେଟାକୁ ପୁଣି ଇଲେକ୍ଟ୍ରିକ୍ କନେକ୍ସନ୍ ନେବି। ଆଉ ଦୟାକରିକି ତାଙ୍କ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ କହୁଛି ଯେ ସେମାନେ ଆସି ତାଙ୍କୁ ଏହାର ସମାଧାନ କରନ୍ତୁ, ଆଉ ନଚେତ୍ ମୁଁ 7 ଦିନ ଭିତରେ ଆମେ ଯାଇକି ତାଙ୍କ ପାର୍ଟି ଅଫିସ୍ ପାଖରେ ଏବଂ ତାଙ୍କର ଷ୍ଟେଟ୍ ପାର୍ଟି ଅଫିସ୍ ପାଖରେ ଅନଶନରେ ବସିବ ଆମର ସମସ୍ତ ପରିବାର ସଦସ୍ୟ। କିଛି ରାଜନୀତି ନାହିଁ। ଅଦାଲତ ଯାଇଛୁ, ଅଦାଲତରେ ଆମେ ଇଏ କରୁଛୁ। ଅଦାଲତ ହେଉଛି ଗୋଟେ ଲିଙ୍ଗାରିଂ ପ୍ରୋସେସ୍। ମୁଁ ତେଣୁ ଆପଣଙ୍କ ମିଡ଼ିଆ ଜରିଆରେ ଜଣାଇବା ପାଇଁ ଚାହୁଁଛି ଯେ ଯେତେ ଶୀଘ୍ର ଏଟାକୁ ସଲ୍ଭ କରିକି ଆମକୁ ଯଦି ନ୍ୟାୟ ଦିଆଯାଏ। ସେ କ'ଣ ଏଇ ଗରିବ ଲୋକଙ୍କୁ ଏଇଭଳିଆ ହରକତ କରିକି କୋର୍ଟକୁ ଟାଣୁଛନ୍ତି, କୋର୍ଟରେ ହଇରାଣ କରିବା ପାଇଁ? କୋର୍ଟରେ କ'ଣ ପାଇଁ ଡାକୁଛନ୍ତି? କୋର୍ଟଟା କ'ଣ ଏଇସବୁ ନ୍ୟାୟ ପାଇଁ? ଏଇ ଲୋକଙ୍କ ଜାଗା ନେଇକି ଛାଡ଼ିବେନି ଦେଇକି ତାଙ୍କ ଦଳ କ'ଣ ଏଇଆ କରୁଛି ଯେ ଶିଖଉଛି ଯେ ଏଇଭଳିଆ ଲୋକଙ୍କୁ ହଇରାଣ କର? ଏଇଟା କ'ଣ ତାଙ୍କ ନ୍ୟାୟ?
ଏ ସମ୍ପର୍କରେ ଯୁବନେତା ଶ୍ରୀ ଦତ୍ତଙ୍କ ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ସମ୍ପୂର୍ଣ୍ଣ ମାମଲା ଅଦାଲତରେ ବିଚାରାଧୀନ ଥିବା କହିଥିଲେ। ଅଦାଲତର ନିଷ୍ପତ୍ତି ଅନୁସାରେ ସେ ପଦକ୍ଷେପ ନେବେ ବୋଲି ଶ୍ରୀ ଦତ୍ତ କହିଛନ୍ତି।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।